ଦେଖିଲେ ଜୀବନ ମୃତ୍ୟୁର ଏ ଖେଳ ଭିତରେ ଧପକିନା ଜୀବନ ଦୀପଟିଏ ଲିଭିଗଲା। କେହି କିଛି ଚିନ୍ତା କରିବା ଆଗରୁ ଖୁସିର ମୁହୂର୍ତ୍ତଟା କାନ୍ଦବୋବାଳିରେ କମ୍ପି ଉଠିଲା। ଇଏ ହେଉଛି ଫରିଦାବାଦର ସୁରଜକୁଣ୍ଡ ମେଳାର ଦୃଶ୍ୟ। ଏ ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି। ଶନିବାର ସନ୍ଧ୍ୟାରେ ସୁନାମି ଦୋଳି ଛିଡ଼ିଯିବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। ସନ୍ଧ୍ୟା ପ୍ରାୟ 6:15ରେ ଦୋଳିଟି ଖସି ପଡ଼ିଥିଲା। ପ୍ରାୟ 15 ଜଣ ରହିଥିଲେ ଦୋଳିରେ। ଏହି ଦୁର୍ଘଟଣାରେ ଜଣେ ପୋଲିସ ଇନ୍ସପେକ୍ଟରଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 13 ଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦୁର୍ଘଟଣା ଘଟିବା ପରେ ପୋଲିସ ସଙ୍ଗେ ସଙ୍ଗେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲା। ହେଲେ ସୁନାମି ଦୋଳି କିପରି ଛିଡ଼ିଲା ତାହା ଜଣାପଡ଼ିନାହିଁ। ପୋଲିସ ଏ ଘଟଣାରେ ତଦନ୍ତ କରୁଛି। ମୃତ 57 ବର୍ଷୀୟ ଇନ୍ସପେକ୍ଟର ପ୍ରସାଦ ଉତ୍ତରପ୍ରଦେଶର ମଥୁରା ବାସିନ୍ଦା ଥିଲେ। ତାଙ୍କୁ ହରିୟାଣାର ପଲୱାଲରେ ପୋଷ୍ଟିଂ ମିଳିଥିଲା। ଜାନୁଆରୀ 31 ତାରିଖରେ ସେ ସୁରଜକୁଣ୍ଡ ମେଳାରେ ଡ୍ୟୁଟି କରିଥିଲେ। ନିଜର କାର୍ଯ୍ୟ ପ୍ରତି ପ୍ରସାଦଙ୍କ ସମର୍ପଣ, ଶୃଙ୍ଖଳା ଏବଂ ଦାୟିତ୍ୱବୋଧ ପାଇଁ ସେ ବେଶ୍ ଜଣାଶୁଣା ଥିଲେ। ଆଉ 2019-20ରେ ପ୍ରସାଦ ରାଜ୍ୟପାଳଙ୍କ ହାତରୁ ପୋଲିସ ପଦକ ବି ପାଇଥିଲେ।
मुझे जो है हम 6:15, जैसे कि ये घटना जो घटी है, 6:30 के करीब हम सब मौके पे पहुंच गए थे। अब ये पता लगा कि जो झूला एक तरफ से टूटा था और दूसरी तरफ थोड़ा अनबैलेंस्ड हो गया था, तो उन्होंने बचाने की कोशिश की, तो उन्होंने एक शहीद की तरह एक ब्रेवरी, बहुत ज़्यादा करेज और ब्रेवरी दिखाई, बट उनके जो झूले के जो हैवी पार्ट था उसमें से जो है उनके हेड में और उनके फेस में इंजरी
कई लोगों की जान भी बचाई उन्होंने।
बिल्कुल जी, बिल्कुल, वो एक बिल्कुल एक शहीद की तरह उन्होंने आज अपनी ड्यूटी निभाई है, जिसके लिए हम और बहुत ही दुखद घटना है और उनको हम
1989 ମସିହାରେ ହରିୟାଣା ସଶସ୍ତ୍ର ପୋଲିସରେ ଯୋଗଦେଇ 36 ବର୍ଷ ଫୋର୍ସରେ କାମ କରିଛନ୍ତି ଇନ୍ସପେକ୍ଟର ପ୍ରସାଦ। ଏହି ମାର୍ଚ୍ଚରେ ସେ ଅବସର ନେଇଥାନ୍ତେ। ପ୍ରସାଦଙ୍କ ପତ୍ନୀ, ଦୁଇ ଝିଅ ଓ ଗୋଟିଏ ପୁଅ ରହିଛନ୍ତି। ସମସ୍ତ ପିଲାମାନେ ପାଠ ପଢୁଛନ୍ତି। ତେଣୁ ପୋଲିସ ମହାନିର୍ଦ୍ଦେଶକ ଅଜୟ ସିଂଘଲ କହିଛନ୍ତି, ଇନ୍ସପେକ୍ଟର ପ୍ରସାଦଙ୍କ ପରିବାରକୁ ନିୟମ ଅନୁଯାୟୀ କୋଟିଏ ଟଙ୍କା ସହାୟତା ମିଳିବ। ତାଛଡ଼ା ସରକାରଙ୍କ ଦ୍ୱାରା ମିଳିବାକୁ ଥିବା ଅନ୍ୟାନ୍ୟ ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ସେପଟେ ଏହି ଘଟଣାକୁ ନେଇ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସାଇନି ମୃତ ଇନ୍ସପେକ୍ଟରଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିବା ସହ ଆହତମାନଙ୍କ ପାଇଁ ସମସ୍ତ ଚିକିତ୍ସା ସୁବିଧା ତୁରନ୍ତ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ହରିୟାଣା ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ଆହତମାନଙ୍କ ଚିକିତ୍ସା ପାଇଁ ମେଡିକାଲର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। Bureau report, OTV.